ଆଜ୍ଞା, ଇଏ ହେଲେ ତ୍ରେତୟା ଯୁଗର ଠାକୁର, ପ୍ରଭୁ ରାମଚନ୍ଦ୍ର ସ୍ଥାପନା କରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ଶ୍ରେଷ୍ଠ ଭାରତ ରିଅଲ ଭ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଚାଲନ୍ତୁ ଆମେ ଯିବା ପୌରାଣିକ ମନ୍ଦିର ବରାଳ ବାଲେଶ୍ୱରରେ, ଯାହା ପଡ଼େ ଆମର ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ପଟ୍ଟନାୟକ ଛକରେ। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ। ତ ଏଇଟା ହେଉଛି ପଟ୍ଟନାୟକ ଛକ। ତ ଆପଣ ଭୁବନେଶ୍ୱର ସାଇଡ଼୍ରେ ଆସିଲେ ଲେଫ୍ଟ ସାଇଡ଼୍ରେ ଯିବେ, ଆପଣ ପଟ୍ଟନାୟକ ଛକର ଲେଫ୍ଟ ସାଇଡ଼୍ରେ ଯିବେ। ଆମେ ବର୍ତ୍ତମାନ ଯାଉଛେ, ଚାଲନ୍ତୁ। ତ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ଆପଣ ଯେଉଁ ମୁଁ ଦେଖେଇଲି, ହୋର୍ଡ଼ିଂ ଦେଖେଇଲି, ଆପଣ ତିନିଟା ଗାଁ ଲେଖା ହେଇଥିଲା, ଯାହାକି ବରାଳ, ସୁଆଣ୍ଡ, ବଳପୁର। ସୁଆଣ୍ଡ ଯାହାକି ଆମର ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଦାସଙ୍କ ଗ୍ରାମ। ତ ଆମେ ଅଲଗା ଭିଡ଼ିଓରେ ଯିବା ତାଙ୍କ ଗ୍ରାମକୁ, ତାଙ୍କ ଗ୍ରାମ ବୁଲିକି ଆସିବା। ତ ଆମେ ବର୍ତ୍ତମାନ ସେଇ ରାସ୍ତାରେ ଯାଉଛେ, ଦେଖନ୍ତୁ। ତ ଆମେ ତିନିଟା ଚାରିଟା ଗାଁ ଡେଇଁକି ଡେଇଁକି ତ ଆମେ ବରାଳ ଯିବା। ଏ ରାସ୍ତା ଗୁଡ଼ିକ କେତେ ସୁନ୍ଦର ଦେଖନ୍ତୁ, ପରିବେଶ ମଧ୍ୟ, ପ୍ରାକୃତିକ ପରିବେଶ ବହୁତ ସୁନ୍ଦର। ସେ ରାସ୍ତାରେ ଆମେ ଯାଉଛେ, ଯାହାକି ସ୍ୱୟଂ ରାମଚନ୍ଦ୍ର ଏଇ ମନ୍ଦିର ପ୍ରତିଷ୍ଠା କରିଥିଲେ ବୋଲି ତାର ମାନ୍ୟତା ଅଛି। ପୌରାଣିକ ମନ୍ଦିର, ବହୁତ ଭକ୍ତ ଆସନ୍ତି ଏଇ ମନ୍ଦିରକୁ। ତ ଆପଣମାନେ ବି ଏ ମନ୍ଦିରକୁ ଆସନ୍ତୁ। ତ ଦେଖନ୍ତୁ, ଆମର ରାସ୍ତାର ଦୁଇ ପାର୍ଶ୍ୱରେ ଧାନ ଗୁଡ଼ିକ ପାଚିଗଲାଣି, ଯାହାକି ଚାଷୀ ଭାଇମାନେ ଆମର ତାକୁ ଅମଳ କରିବେ। ତ ଆମର ଗ୍ରାମ ପାଖାପାଖି ଆମେ ହେଇଗଲେ। ଡାହାଣ ପାର୍ଶ୍ୱରେ ପୁଷ୍କରଣୀ, ନନୀକ ମୂର୍ତ୍ତି, ବାଁ ପାର୍ଶ୍ୱରେ ସେଇ ବରାଳ ଗ୍ରାମକୁ ଆମେ ଯିବା। ତ ଆମେମାନେ ବର୍ତ୍ତମାନ ବରାଳ ଗ୍ରାମରେ ପ୍ରବେଶ କରୁଛେ। ଦେଖନ୍ତୁ, ଇଏ ହେଉଛି ବରାଳ ଗ୍ରାମ, ଯେଉଁଠି ବରାଳ ବାଲେଶ୍ୱରଙ୍କର ମନ୍ଦିର, ସ୍ୱୟଂ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ମନ୍ଦିର ଅଛି। ପ୍ରତ୍ୟକ୍ଷ ଆବିର୍ଭୂତ ସେ ମନ୍ଦିର, ସ୍ୱୟଂ ବିରାଜମାନ ମହାଦେବ। ଦେଖନ୍ତୁ, ମନ୍ଦିର ବାହାର ଚାରିପଟ ଦୃଶ୍ୟ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ବାହାର ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ତ ଇଏ ହେଉଛି ମନ୍ଦିର ଭିତର ଦୃଶ୍ୟ। ଯେହେତୁ ଦ୍ୱିପ୍ରହର ସମୟ, ତ ଆମର ମୁଖ୍ୟ ମନ୍ଦିରର ପ୍ରହର ପଡ଼ିଯାଇଛି। ତ ମୁଁ ଆପଣଙ୍କୁ ପାର୍ଶ୍ୱ ଦେବାଦେବୀ ଯେଉଁ ଅଛନ୍ତି, ମନ୍ଦିର ପାର୍ଶ୍ୱରେ ଚାରିପଟେ ଯେଉଁ ଦେବାଦେବୀ ଅଛନ୍ତି, ମୁଁ ତ ଆପଣଙ୍କୁ ଦେଖାଉଛି ବୁଲେଇ କରି, ଦେଖନ୍ତୁ। ତ ଇଏ ମଧ୍ୟ ରାଜାରାଜୁଡ଼ା ସମୟର ମନ୍ଦିର, ଯାହାକି ଆପଣ ରାଜାରାଜୁଡ଼ା ସମୟର କାମ ଦେଖିବେ ପୁରା ନିଆରା, ବହୁତ ସୁନ୍ଦର, ଯାହାକି କେବଳ ପଥର ଏବଂ ଅଠାରେ ତିଆରି ହୋଇଥାଏ, ଯାହାକି ବହୁତ ବର୍ଷ ହେଲେ ମଧ୍ୟ ତାହା ନଷ୍ଟ ହୋଇନଥାଏ। ଦେଖନ୍ତୁ, ଏଠି ମଧ୍ୟ ଅନ୍ନପ୍ରସାଦ ଭୋଗ ହୁଏ। ମାନସିକରେ ମଧ୍ୟ ଭକ୍ତ ଭୋଗ ଲଗାନ୍ତି ଏଠାରେ, ମାନସିକ ପୂରଣ ହୁଏ। ଏ ଠାକୁରଙ୍କ ମାହାତ୍ମ୍ୟ ବହୁତ ଅଛି। ଆପଣମାନେ ମଧ୍ୟ ଏଇ ଜାଗାକୁ ବୁଲିବା ପାଇଁ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଏବଂ ଚାରିପଟରେ ଦେବାଦେବୀ ମଧ୍ୟ ମୁଁ ଆପଣଙ୍କୁ ଦେଖେଇକି ନେଉଛି, ଦେଖନ୍ତୁ। ଏଠି ମା ପାର୍ବତୀ ଅଛନ୍ତି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପାର୍ଶ୍ୱ ଦେବାଦେବୀଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ମନ୍ଦିର ଚାରିପଟେ ବହୁତ ଦେବାଦେବୀ ଅଛନ୍ତି।
ତ ଇଏ ମନ୍ଦିରର ମୁଖ୍ୟ ଦ୍ୱାର ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ଆପଣ ପୁରା ମନ୍ଦିର ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ତ ଆମର ଏଠି ଭାଇନା ଅଛନ୍ତି, ଆମର ଏଇ ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର ଭାଇନା ଅଛନ୍ତି। ତ ଭାଇନାଙ୍କୁ ପଚାରିବା, ମନ୍ଦିର ବିଷୟରେ ଟିକେ ପଚାରିବା। ସାର୍, ଭାଇନା, ଆପଣ ନାଁ?
ମୋ ନାଁ ଆଜ୍ଞା ଦୁର୍ଯ୍ୟୋଧନ ଭାଇନା।
ଆଚ୍ଛା, ଏଇ ଯେଉଁ ମନ୍ଦିର ଭାଇନା ତିଆରି ହୋଇଛି, କେବେଠୁ ତିଆରି ହୋଇଛି?
ଆଜ୍ଞା, ଇଏ ହେଲେ ତ୍ରେତୟା ଯୁଗର ଠାକୁର, ପ୍ରଭୁ ରାମଚନ୍ଦ୍ର ସ୍ଥାପନା କରିଥିଲେ। ଆମର ଏଠୁ 1 କିଲୋମିଟର ଦୂରରେ ଭାର୍ଗବୀ ନଦୀ ଅଛି, ସେଠି ସ୍ନାନ କରି ଏଠି ବାଲୁଙ୍କା ସ୍ଥାପନ କରିଥିଲେ। ତାପରେ ପାତାଳ ଫୁଟା ଲିଙ୍ଗ ହୋଇକରି ବାଲୁଙ୍କେଶ୍ୱର ନାଁ ଦେଲେ। ରାମଚନ୍ଦ୍ର ହିଁ କରିଥିଲେ ମନ୍ଦିର। ଆମ ଜେଜେବାପା, ତାଙ୍କ ଜେଜେବାପା ବି ମନ୍ଦିର ଜାଣିନାହାନ୍ତି, କିନ୍ତୁ ଇଏ ହେଲେ ମାନସିକ ଠାକୁର। ଯେକୌଣସି କାମରେ ଏଠି ମାନସିକ କରିବ, ଗୁଆ ନଡ଼ିଆ ବସେଇବ, ଯେକୌଣସି କାମ ହେଉ, ଘର ଦ୍ୱାର ହେଇପାରୁନି, ବିବାହ ଚୋରା ହେଇପାରୁନି ବା ସନ୍ତାନ ହେଇପାରୁନି, ଏ ମାନସିକ ଠାକୁର ବାଲୁଙ୍କେଶ୍ୱର 21 ଦିନ ଭିତରେ ପୂର୍ଣ୍ଣ କରନ୍ତି। ଆମର ଗୋଟେ ବିଭୂତି ବାହାରେ, ଦଶଘରା 10 ଦିନ ଥାଏ, ଦ୍ୱାଦଶ ଦିନ ବିଭୂତିଟେ ବାହାରେ। ଆମର ଏଠୁ କାଳାସୀ ମହାପ୍ରଭୁ ଯାଆନ୍ତି। ଏଠୁ 1 କିଲୋମିଟର ଦୂରରେ ବିଭୂତି ବାଟିକା ପଡ଼ିଆ ଅଛି ଆଜ୍ଞା। ଲାଗସାପ ଏଠୁ ଯିବ, ସେଠି ଚୋଟ ମାରିଲେ ଆମେ ଗୋଟିଏ ଦିନ ଆଜ୍ଞା ଦ୍ୱାଦଶ ଦିନ ବିଭୂତି ଖୋଳିବୁ। ମନ୍ଦିର ଚାରିପାଖ ପ୍ରାଙ୍ଗଣରେ ଶୁଖିଆ ହେବ, ଢିଙ୍କିରେ ଆଜ୍ଞା କୁଟା ହେବ, ଠାକୁରଙ୍କୁ ଲାଗିଗଲେ ବର୍ଷକ ସାରା ବଣ୍ଟା ହେବ।
ସେ ବିଭୂତି ସମସ୍ତେ ମୁଣ୍ଡରେ ମାରନ୍ତି?
ଆଜ୍ଞା, ମୁଣ୍ଡରେ ମାରିକିରି ଯେକୌଣସି କାମରେ ଗଲେ ଶୁଭ। ବିଭୂତି ଖାଇଲେ କ୍ୟାନ୍ସର, ଡାଇବେଟିସ୍, ଯେକୌଣସି ରୋଗ ଭଲ ହୋଇଯାଏ। ପ୍ରଭୁଙ୍କର ବହୁ କିମ୍ବଦନ୍ତୀ। ପାରିକୁଦ, ମାଲଦୁ, ଜନିକୁଦା, ମହିଷା, ପରଳା, ବ୍ରହ୍ମପୁର ଆଜ୍ଞା ହଜାର ହଜାର ଏକର ସମ୍ପତ୍ତି ଠାକୁରଙ୍କ ନାଁରେ। ନୟାଗଡ଼, ଦଶପଲ୍ଲା, ପାଞ୍ଚଣା, ମାନପୁର ସବୁଠି ଆଜ୍ଞା ଅଛି।
ଆଚ୍ଛା, ଆମର ଯେଉଁ ଭକ୍ତ ଏଠିକି ଆସୁଛନ୍ତି, କେଉଁଠୁ କେଉଁଠୁ ଭକ୍ତ ଆସୁଛନ୍ତି?
ଆଜ୍ଞା, ବହୁତ ଦୂରରୁ ଆସୁଛନ୍ତି। କଲିକତାରୁ ବି ଭକ୍ତ ଆସୁଛନ୍ତି, ଅନୁଗୁଳ ଆସୁଛନ୍ତି, ଢେଙ୍କାନାଳ ଆସୁଛନ୍ତି, ଗଞ୍ଜାମ ବି ଆସୁଛନ୍ତି, ସବୁ ଜାଗାରୁ ଆଜ୍ଞା ଆସୁଛନ୍ତି।
ଆଚ୍ଛା, ଲୋକେସନଟା ଟିକେ ଆପଣ କହିପାରିବେ କି, ଯେଉଁ କେଉଁ ଜାଗା ଆକ୍ଚୁଆଲି କହିପାରିବେ କି?
ଏଇଟା ଆଜ୍ଞା ବରାଳ, ଗାଁ ନାଁ ହେଲା ବରାଳ, ଠାକୁରଙ୍କ ନାଁ ହେଲା ଆଜ୍ଞା ବାଲୁଙ୍କେଶ୍ୱର।
ଆପଣ ତାହେଲେ ଭାଇନା ବହୁତ ଧନ୍ୟବାଦ।
ନମସ୍କାର।
ଏଠି ଆମର ଭକ୍ତ କିଛି ଅଛନ୍ତି, ପଚାରିବା। ବାବା, ଆପଣଙ୍କ ନାଁ କ'ଣ?
ବିଜୟ କୁମାର ମହାପାତ୍ର।
ଆପଣ ଏଠି କେମିତି ଜାଣିଲେ? ଏଠି ଯେଉଁ ଆସିଲେ ବାବାଙ୍କ ପାଖକୁ କେମିତି ଜାଣିଲେ?
ଆମର ଭିଣର ତାଙ୍କର ପୁଅ ଜଣେ ଏଠି ପୋଥି ପୂଜା ହେଉଥିଲା, ଆମେ ଆସିଥିଲୁ ଏଠି, ଆମେ ଡକେଇ।
କେତେ ବର୍ଷ ହେଲା ଏବେ ଆସିଛନ୍ତି ନା କେବେ?
ଏବେ ଆଜ୍ଞା ଆସିଛୁ।
ଠିକ୍ ଅଛି, ଆପଣ ଧନ୍ୟବାଦ। ଆଉ ଜଣେ ଭାଇନା ଅଛନ୍ତି, ତାଙ୍କୁ ପଚାରିବା। ଭାଇନା, ଆପଣଙ୍କ ନାଁ କ'ଣ?
ବନ୍ଧୁ ମହାପାତ୍ର।
ଆପଣ ଏଠି କେତେ ବର୍ଷ ହେଲା ପୂଜା କଲେ?
ମୁଁ 70 75 ବର୍ଷ।
ଆପଣଙ୍କ ଘର ଏଇଠି ପାଖରେ ନା?
ଆଜ୍ଞା, ଘର ପୁରା ଏଇ ଗୋଟାକ।
ଆଚ୍ଛା, ମୁଁ ପଚାରିବାକୁ ଚାହୁଁଥିଲି ଯେ ଆମର ଯେଉଁ ବାବା ବୁଡ଼ିକି ଅଛନ୍ତି, କେମିତି କ'ଣ, ମାନେ କ'ଣ ପାଇଁ?
ଇଏ ଭାର୍ଗବୀରୁ ଝର ପଡ଼ିଥିବ, ସେ ମସ୍ତକ ଉପରେ ତାର ଝର, ସେ ମନକୁ ଶୁଖିବେ, ମନକୁ ଝର ହେବ।
ଠାକୁର ଏମିତି ପାଣିରେ ବୁଡ଼ିକି ରହିଥିବେ ପୁରା?
ପାଣିକି ଏଇନେ ବୁଡ଼ିକି ରହିବେ, ଆଉ 15 ଦିନ ଭିତରେ ଶୁଖିଯିବେ ମନକୁ।
ଆଚ୍ଛା, ଖରା ଦିନେ ଶୁଖିଲା ନା ନାଇଁ?
ଶୁଖିଲା, ଖରାଦିନେ ଶୁଖିଲା। ଏ ଚତୁର୍ 4 ମାସଟା ବୁଡ଼ିକି ରହିବେ ଠାକୁର। ପାଣି ହେଇଯିବ ଏପଟେ ନାକି ଏ ମୁଣେଇ କୋଠା ହେଇଯିବ ପାଣି।
ବର୍ଷା ଦିନେ?
ବର୍ଷା ଦିନେ ପାଣି ହେଇଯିବ, ସେ ମନକୁ ଫେରେ ଶୁଖିଯିବ।
ଠିକ୍ ଅଛି ଭାଇନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଠି ଆମର ଠାକୁରଙ୍କର ଭକ୍ତ ଆସିଛନ୍ତି, ତ ପଚାରେ କେଉଁଠୁ ଆସିଛନ୍ତି। ହଁ ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ଅମରେଶ ନାୟକ।
ଆଚ୍ଛା, କେଉଁଠୁ ଆସିଛନ୍ତି ଆପଣ?
ପୁରୀରୁ, ପୁରୀ ଟାଉନ୍।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଏଠିକି ଆସୁଛନ୍ତି?
ନାଇଁ, ମୁଁ ପ୍ରଥମ ଥର ପାଇଁ ଆସିଲି। ଆମ ପରିବାର ତରଫରୁ ଏଠି ଆସେ, ପୂଜା ଆମର ହୁଏ। ଆଉ ଏଠାରେ ଠାକୁର ଭାରି ପ୍ରତ୍ୟକ୍ଷ।
ଆଉ କୌଣସି ମାନସିକ ଥିଲେ, ସାଧାରଣତଃ ଛୋଟ ପିଲାମାନଙ୍କର ଦେହ ଖରାପ କିମ୍ବା କୌଣସି ବଡ଼ ମଣିଷଙ୍କର ମଧ୍ୟ, ସ୍ତ୍ରୀ ଲୋକ ହଉ, ପୁଅ ପିଲା ହଉ, ସେମାନଙ୍କର କୌଣସି ଦେହ ଖରାପ ଥିଲେ ସେମାନେ ଆସନ୍ତି ଏବଂ ତାଙ୍କର ଯାହା କର୍ମ ଅଛି, ମାର୍ଜନା ଅଛି, ଠାକୁରାଣୀଙ୍କ ଠାକୁରଙ୍କ ପାଇଁ ଯାହା ବି ଦେବାର ଅଛି, କପଡ଼ା ଦାନ କରିବେ, ବ୍ରାହ୍ମଣମାନଙ୍କୁ ଇଏ ଦେବେ, ଭୋଜନ କରିବେ, ସବୁ ପ୍ରକାର ବ୍ୟବସ୍ଥା ଅଛି। ଆଗରୁ କଣ୍ଟାକ୍ଟ କଲେ କରିଦିଅନ୍ତୁ। ଆମେ ଆସିଥିଲୁ, ଆମ ସପରିବାର ଆମେ ସବୁ ଆସିଥିଲୁ। ଆମର କିଛି କାମ ଥିଲା, ମାନସିକ ଥିଲା। ଆମେ ଦୁଇଟି ମାନସିକ, ପିଲା ପାଇଁ ଆଉ ସ୍ତ୍ରୀ ପାଇଁ, ସେମାନେ ସବୁ ଆମେ କଲୁ। ନନା ବ୍ରାହ୍ମଣ ଏଠି ଅଛନ୍ତି, ପ୍ରପର୍ ବରାବର କରିକି ଦିଅନ୍ତି, କରିକି ଆମେ ଠିକ୍ସେ ଯାଉଛୁ ଆଉ।
ଠିକ୍ ଅଛି, ଆପଣଙ୍କୁ ଧନ୍ୟବାଦ ସାର୍।
ଦିନ 11ଟା 12ଟା ବେଳକୁ ପହଞ୍ଚିଲେ ଚଳିବ। କରିଥିବେ।